ନମସ୍କାର, ମୋ ନାଁ ସଚିଦାନନ୍ଦ ରଥ। ମୁଁ ଫିରଦୋସ ମସ୍ତାନୀ ପ୍ରିମିୟମର ଓନର୍। ଆମେ ଏ business last 3.5 years ହେବ କରିଚାଲିଛୁ ଫିରଦୋସ ମସ୍ତାନୀ ବ୍ରାଣ୍ଡ ନାଁରେ। କିନ୍ତୁ ବର୍ତ୍ତମାନ ଏ ଏରିଆରେ ଏୟାର କଣ୍ଡିସନଡ ରେଷ୍ଟୁରାଣ୍ଟ ହିସାବରେ ଆମେ ଏଇଟା ନୂଆ କରି ଷ୍ଟାର୍ଟ କରିଛୁ। It's our new venture, you can say. First ଫିରଦୋସ ମସ୍ତାନୀ ଥିଲା, ତାପରେ ଫ୍ରେଞ୍ଚ କ୍ୟାଫେ ଆଡ଼୍ ହେଲା, ବର୍ତ୍ତମାନ ଫିରଦୋସ ମସ୍ତାନୀ Premium, which is a exclusive air conditioned boutique restaurant, you can say, ଯେଉଁଥିରେ ଆମେ ଇଣ୍ଡିଆନ୍, ଚାଇନିଜ୍ ଆଣ୍ଡ ତନ୍ଦୁର ଖାଇବା in a very good environment, very cozy environment, which is good for youngsters, families and small parties ପାଇଁ ଏମ୍ କରିକି ଏ ନୂଆ ପ୍ରୋଜେକ୍ଟଟି ଷ୍ଟାର୍ଟ କରିଛୁ। ଏଥିରେ ଆମେ ଭେରି ୟୁନିକ୍ ଡିସେସ୍ ବି ରଖିଛୁ, ଯେଉଁଟାକି ଆପଣ ମାନେ if one comes, his evening has to be good. So we are trying to make it even more better and we are trying to make it memorable. So ଆମେ ଯେମିତି ଆପଣ ଦେଖିଥିବେ ମାଛ ପୋଡ଼ା ରଖିଛୁ, which is burnt in front of them. ଶାଳପତ୍ରକୁ ମାଛ ରୋହି ମାଛରେ ପୋଡ଼ା ହେଉଛି। ସେ ଶାଳପତ୍ରର ଫ୍ଲେଭର ଆସୁଛି, ଯେଉଁଟାକି ଆମ ଅଥେଣ୍ଟିକ୍ ଓଡ଼ିଆ ଜିନିଷ। Taking it to international segment or different parts of India ର dishes ବି ଆ ଦେହରେ ରଖିଛୁ। ରାନ୍ ରାଇସ୍, ଯେଉଁଟାକି ପ୍ରାୟ ଆପଣ ଏ ଆଖପାଖରେ କେଉଁଠି ପାଇବେନି, which is a mutton leg, which is a leg, ଗୋଟେ ଛେଳିର ଗୋଡ଼, that is cooked in a very typical way. Primarily ଆପଣ ଦେଖିବେ ମହାରାଷ୍ଟ୍ରରେ ଏ ଡିସ୍ ବହୁତ ଚାଲେ ଆଣ୍ଡ ଟିପିକାଲ ପାର୍ସି ରେଷ୍ଟୁରାଣ୍ଟ ମାନଙ୍କରେ ଚାଲେ, ଯେଉଁଥିରେ one leg, one family sits with lot of rice and it's got a different gravy. ସେ ଗ୍ରେଭି ସହ ଏଟା ଗୋଟେ ଫ୍ୟାମିଲି ପାଇଁ ଆରାଉଣ୍ଡ 6ରୁ 7 ଜଣ ଖାଇପାରିବେ। It cost ₹2,000, but ଛଅ ସାତ ଜଣଙ୍କ ପାଇଁ ପେଟ ଫୁଲ୍ କରିକି ଗୋଟେ ପୁରା ମଟନ୍ ଲେଗ୍ ଆପଣ ଏଥିରେ ଆମେ ଏଇ ଗୋଟେ ମଟନ୍ ଲେଗ୍ ସର୍ଭ କରୁ। ତା ଛଡ଼ା ଚିକେନରେ ବି ବଢ଼ିଆ ଡିସେସ୍ ଅଛି, like chicken cafreal. If I take you to the history of chicken cafreal, chicken cafreal is origin from Burundi. ଇଣ୍ଡିଆକୁ ଏଟା ପର୍ତ୍ତୁଗାଲ ମାନଙ୍କ ଦ୍ୱାରା ଆସିଥିଲା, because Burundi was a Portugal colony. They brought it to Goa and that's how I have introduced it here, ଯେଉଁଟାକି ଲୋକଙ୍କୁ ଭେରି ୟୁନିକ୍ ଫୁଡ଼ର ଏକ୍ସପିରିଏନ୍ସ ଦେବା ଏଠି। ତା ଛଡ଼ା ଟିପିକାଲ ନର୍ଥ ଇଣ୍ଡିଆନ୍ ଓଡ଼ିଆ ଡିସେସ୍ ଅଛି, ମାଟି ହାଣ୍ଡି ଚିକେନ୍, ଯେଉଁଟାକି ଆମେ ମାନେ ହାଫ୍ କୁକ୍ ହେଇସାରିଲା ପରେ rest of the cooking we do it in front of the customer. ଗୋଟେ ଚୁଲା ଲାଗେ, ଚୁଲା ଦେହରେ ସିଏ ଫୁଟୁଥିବ, ଲୋକ ନିଜେ ଖାଇବେ। So it's got a very memorable experience it be for them. ତା ଛଡ଼ା ଦାଲ ମହାରାଣୀ, ଚିକେନରେ ଆହୁରି ବହୁତ ଭଲ ଭଲ ଡିସେସ୍ ଅଛି, ପନିର, ମସରୁମ୍ ଏସବୁରେ ଡିସେସ୍ ଅଛି ଆଣ୍ଡ ଚାଇନିଜରେ ବି ଭେରି ୟୁନିକ୍ ଆପଣଙ୍କର ୟୁନିକ୍ ସ୍ନାକ୍ସ ବି ଆମେ ରଖିଛୁ, ଯେଉଁଟାକି ୟଙ୍ଗଷ୍ଟର୍ସକୁ ମେନଲି ଆଟ୍ରାକ୍ଟ କରିବା ପାଇଁ। ଏଠାରେ ରେଟ୍ ଯାହା ଅଛି, ଜଣେ 200ରୁ 300 ଟଙ୍କା ଭିତରେ ଆରାମସେ ଖାଇକି ଯାଇପାରିବ। In a good environment, cozy environment, one can spend 2 to 300 rupees and one can have lunch or dinner. First ହେଲା ୟୁନିକ୍ ଡିସେସ୍, ଯେଉଁଗୁଡ଼ିକ ଆପଣ ନର୍ମାଲି ବାହାରେ ବହୁତ ଜାଗାରେ ପାଇବେନି। ନାଇସ୍ ଏନଭାୟରମେଣ୍ଟ। ବର୍ତ୍ତମାନ ବାହାରେ ଯେଉଁ ଭାବରେ ଖରା ହେଉଛି, ଆପଣଙ୍କୁ ଟିକେ ଥଣ୍ଡା ଜାଗା ଦରକାର। It's air conditioned place. ଭଲ ଏନଭାୟରମେଣ୍ଟ ଆମେ ଦେଉଛୁ, ଯେଉଁଠି ବସିବେ ତ ଆପଣ ଯାହା ଖାଇବେ ତା ସହିତ ବହୁତ ଗୁଡ଼ିଏ ମେମୋରି ବି ନେଇକିରି ଯିବେ ଆଣ୍ଡ ନୂଆ ନୂଆ ଖାଇବାର ଟେଷ୍ଟ ନେଇକିରି ଯିବେ। ସେଇଟା ଆମେ ଏଠି ଦେବାକୁ ଚେଷ୍ଟା କରୁଛୁ। କହିଲି, ଜଣେ ଯଦି ଚାରି ଜଣଙ୍କର ଫ୍ୟାମିଲି, 1000 ରୁପିରେ ଆରାମସେ ଖାଇକିରି ଯାଇପାରିବେ, ଖୁସିରେ ଖାଇକି ଯାଇପାରିବେ ଆଣ୍ଡ ଭଲ ଭଲ ଡିସେସ୍ ଖାଇକି ଯାଇପାରିବେ। ଯେତେବେଳେ ଆପଣ ପାର୍ଟି କରିବେ, କିଛି ସ୍ପେସିଫିକ୍ ଡିସେସ୍ ରହିବ, ଯେମିତି ରାନ୍ rice. It's little expensive, but ଛଅ ସାତ ଜଣଙ୍କ ପାଇଁ ମଟନ୍ ଗୋଟେ ହୋଲ୍ ଲେଗ୍ ସେ about 1.5 to 2 kgsର ହେଉଥିବ, so ₹2,000 is quite reasonable.
मेरा नाम अविनाश कुमार है। खाना यहाँ पे काफ़ी हेल्दी और टेस्टी है। लास्ट 3 मंथ से हम लोग यहीं पे खा रहे हैं और यहाँ का स्टाफ का जो ऑनर है, अंकल का बिहेवियर काफ़ी अच्छा है। आज तो हमने एक थाली ट्राई किया था।
And it's also best